ଫ୍ରେଣ୍ଡସ୍, ଏବେ ଏବେ ବଡ଼ ଖବର ଆସୁଛି ଆମାଜନ ତରଫରୁ। ତ ଆମାଜନ ଆପଣମାନେ ସମସ୍ତେ ଜାଣନ୍ତି କି ଆମାଜନ ଗୋଟେ ସ୍କିମ୍ ବାହାର କରିଛି, ତ ଯେଉଁଟାକି ଆମାଜନ ପେ ଲେଟର୍। ମାନେ ଏଇ ସର୍ଭିସରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ତ ଯେକୌଣସି ଜିନିଷ ଆପଣ କିଣିବେ, ଆପଣ ଅତ୍ୟାବଶ୍ୟକ ସାମଗ୍ରୀ ଯାହା ବି ଥିବ, ତ ଆପଣ କିଣିପାରିବେ ଆଉ ତା ସହିତ ଏକ ମାସ ପରେ ମଧ୍ୟ ଟଙ୍କା ଦେଇପାରିବେ। ତ ଏଥିସହିତ କମ୍ପାନୀ ଏଇ EMIର ମଧ୍ୟ ସୁବିଧା ଆପଣଙ୍କୁ ଦେବ, ଯାହା ଜରିଆରେ ଗ୍ରାହକମାନଙ୍କୁ ତ ବିନା ସୁଧରେ ଇଣ୍ଟରେଷ୍ଟର କ୍ରେଡ଼ିଟ୍ ଉପଲବ୍ଧ କରାଯାଇଛି। ତ କମ୍ପାନୀ କହିବା ଅନୁଯାୟୀ ଲାଟେଷ୍ଟ ପ୍ରଡ଼କ୍ଟ ଉପରେ ହିଁ ଏହି ସୁବିଧା ଆପଣଙ୍କୁ ଦିଆଯିବ। ତ କମ୍ପାନୀର ୱେବସାଇଟ୍ ଆମାଜନରେ ଗ୍ରାହକମାନେ ଜିନିଷ କିଣାକିଣି କରିପାରିବେ, ତା ସହିତ 12 ମାସରେ କିସ୍ତି ଟଙ୍କା ଜମା କରିବାର ସୁବିଧା ମଧ୍ୟ ରହିଛି। ତ ଏହି ଜରିଆରେ ଗ୍ରାହକଙ୍କୁ ଏକାଥରକେ 20,000 ଟଙ୍କା ପର୍ଯ୍ୟନ୍ତ କ୍ରେଡ଼ିଟ୍ ଲିମିଟ୍ ମିଳିପାରିବ। ତାପରେ ଏହି ଅଫର୍ ଜରିଆରେ ଗ୍ରାହକ ପ୍ରତ୍ୟେକ ମାସରେ ୟୁଟିଲିଟି ବିଲ୍ ପାଇଁ ମଧ୍ୟ କ୍ରେଡ଼ିଟ୍ ନେଇପାରିବେ। ତ ଏଥିସହିତ ଲକଡାଉନ୍ ସମୟରେ ଅତ୍ୟାବଶ୍ୟକ ଜିନିଷ ବହୁତ ସାରା ଲୋକଙ୍କ ଦରକାର ଥିବ, ତ ସେଥିରେ ମଧ୍ୟ ଆପଣ କ୍ରେଡ଼ିଟ୍ ନେଇପାରିବେ। ଅର୍ଥାତ୍ ଏହି ସର୍ଭିସ୍ ଜରିଆରେ ଗ୍ରାହକ ଘରୋଇ ଉପକରଣ କିମ୍ବା ଇଲେକ୍ଟ୍ରୋନିକ୍ ସାମଗ୍ରୀ ଅତ୍ୟାବଶ୍ୟକ ଜିନିଷ ମଧ୍ୟ କିଣିପାରିବେ। ତା ସହିତ ବିଜୁଳି ବିଲ୍, ମୋବାଇଲ ଏବଂ DTH recharge କଲା ଭଳି ମଧ୍ୟ ମାସିକ ବିଲ୍ର ସୁବିଧା ପାଇପାରିବେ। ଏହି ସେବା ପାଇବା ପାଇଁ ଗ୍ରାହକଙ୍କୁ ପ୍ରଥମେ ଆମାଜନ ପେ ଲେଟର୍ ସ୍କିମ୍ରେ ଆପଣଙ୍କୁ ଆପଣଙ୍କ ମୋବାଇଲ ନମ୍ବର ଦେଇ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ କରିଲା ପରେ ଆପଣମାନେ କ'ଣ କରିପାରିବେ ନା, ଏଇ ଆମାଜନ ପେ ଲେଟର୍ ସ୍କିମ୍ର ଫାଇଦା ଉଠାଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଛୋଟ ଇନଫର୍ମେସନ୍ ଆପଣଙ୍କ ପାଇଁ। ଯଦି ଆପଣ ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ମୁଁ ଗୋଟେ ଲିଙ୍କ୍ ଦେଇଛି, ସେଠି ଯାଇ ମଧ୍ୟ ଆପଣ ଏକୁ ସବୁ ଦେଖିପାରିବେ ଆଉ ଗୁଗଲରେ ମଧ୍ୟ ସର୍ଚ୍ଚ କରିପାରିବେ ଆମାଜନ ପେ ଲେଟର୍ ବିଷୟରେ। ତ ଫ୍ରେଣ୍ଡସ୍, ଏଇ ଥିଲା ଛୋଟ ଇନଫର୍ମେସନ୍ ଆପଣଙ୍କ ପାଇଁ। ତ ଆଶା କରୁଛି ଭିଡ଼ିଓ ନିହାତି ଭଲ ଲାଗିଥିବ। ଭଲ ଲାଗିଥିବ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତା ସହିତ ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ନିହାତି ସେୟାର କରିଦେବେ। ତ ରଖୁଛି ଆଜି ପାଇଁ ଏତିକି। ଆପଣଙ୍କ ଶୁଭ ହେଉ। ବାଏ, ଜୟ ଜଗନ୍ନାଥ।